ନୂଆଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର କାହ୍ନା ନାୟକ ଶିଶୁ ବୈଜ୍ଞାନିକଙ୍କ ପ୍ରକଳ୍ପ ଜାତୀୟ ସ୍ତରକୁ ମନୋନୀତ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର କାହ୍ନା ନାୟକଙ୍କ ପ୍ରକଳ୍ପ ସିମ୍ପ୍ଲିୟର ଟ୍ରେଞ୍ଚର ମେସିନ୍ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଇନ୍ସ୍ପାୟାର ମାନକ ଆୱାର୍ଡ଼ ପାଇଁ ଜାତୀୟ ସ୍ତରକୁ ଉନ୍ନୀତ ହୋଇଅଛି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ସଙ୍ଗୀତା ସାହୁଙ୍କ ମାର୍ଗଦର୍ଶିକାରେ ପ୍ରସ୍ତୁତ ଏହି ପ୍ରକଳ୍ପ ବରଗଡ଼ ସାଇନ୍ସ ସେଣ୍ଟରଠାରେ ପ୍ରଦର୍ଶିତ ହୋଇଥିଲା। ଛାତ୍ର କାହ୍ନା ନାୟକଙ୍କ ଏହି ପ୍ରକଳ୍ପ ଏଠାରେ ଉଚ୍ଚ ପ୍ରଶଂସିତ ହେବା ସହିତ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଛାତ୍ରଙ୍କ ସମ୍ମାନାର୍ଥେ ଆଜି ନୂଆଗଡ଼ ସ୍କୁଲରେ ରବିବାର ଦିନ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ଶିକ୍ଷୟିତ୍ରୀ ସଙ୍ଗୀତା ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ରଣା ଛାତ୍ରଙ୍କୁ ସମ୍ମାନିତ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପରିଚାଳନା ସମିତିର ସଦସ୍ୟ ଓ PTA କମିଟିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।